ହିନ୍ଦୀରେ ଏକ ଲୋକକଥା ଅଛି, "ଉପରବାଲା ଜବ୍ ଭି ଦେତା ହେ, ଛପ୍ପର ଫାଡ଼ କେ ଦେତା ହେ।" ଆଉ ପ୍ରକୃତରେ ଏହି ଲୋକକଥାଟି ସତ ହୋଇଛି କେରଳର ଜଣେ ଅଟୋ ଡ୍ରାଇଭରଙ୍କ ପାଖରେ। କାରଣ ଏହି ଅଟୋ ଡ୍ରାଇଭର ଜଣକ ରାତାରାତି ପାଲଟି ଯାଇଛନ୍ତି କୋଟିପତି। ଭାଗ୍ୟ ଉପରେ ଭରସା କରୁଥିବା ଲୋକଙ୍କୁ ବେଳେବେଳେ ଏଭଳି ପୁରସ୍କାର ମିଳିଥାଏ ଯେ ହୁଏତ ସେ ତାହା ବିଶ୍ୱାସ ବି କରିପାରନ୍ତି ନାହିଁ। କେରଳ ଥିରୁଅନନ୍ତପୁରମ ଶ୍ରୀବରାହାମର ଜଣେ ଅଟୋ ଚାଳକ ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଅନୁପ ନାମକ ଏହି ଅଟୋ ଡ୍ରାଇଭରଙ୍କର ହଠାତ୍ ଭାଗ୍ୟ ଖୋଲିଯାଇଥିବା ଦେଖିବାକୁ ମିଳିଛି। ତେବେ ଗତ ସପ୍ତାହ ଶନିବାର ଓନମ ବମ୍ପର 2022ର ଏକ ଲଟେରୀ ଟିକେଟ୍ କିଣିଥିଲେ ଅନୁପ, ଯାହାର ପୁରସ୍କାର ରାଶି ଥିଲା 25 କୋଟି ଟଙ୍କା। ଆଉ ରବିବାର ଯେତେବେଳେ ଲଟେରୀ ବାହାରିଥିଲା, ସେତେବେଳେ ଅନୁପଙ୍କ ଭାଗ୍ୟ ମଧ୍ୟ ଖୋଲି ଯାଇଥିଲା। କାରଣ ଅନୁପ କିଣିଥିବା ଲଟେରୀ ନମ୍ବର ହିଁ ଲକି ଡ୍ରରେ ଆସିଥିଲା। ଅବଶ୍ୟ ଟ୍ୟାକ୍ସ ପରେ ତାଙ୍କୁ ଏହି ରାଶିରୁ 15 କୋଟି ହିଁ ମିଳିବ ବୋଲି ଜଣାପଡ଼ିଛି। ତେବେ ତାଙ୍କର ଏହି ଜିତ୍ରେ ପରିବାର ଖୁସି ମନାଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.